ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ବଢ଼ୁଛି ବିଜେପିର ଚିନ୍ତା। ଜଣଙ୍କ ପରେ ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ ଦାୟିତ୍ୱ ଦେଇ ଚାଲିଛି ଦଳ। କେମିତି କଂଗ୍ରେସକୁ ପ୍ରତିହତ କରାଯିବ, ଯେଉଁ କ୍ଷମତା ବଜାୟ ରଖିଛି ବିଜେପି ତାହା କେମିତି ଆଗକୁ ବଢ଼ିବ, ସେ ନେଇ ବଡ଼ ଯୋଜନା କରାହେଇଛି। ପୂର୍ବରୁ ଭୂପେନ୍ଦ୍ର ଯାଦବଙ୍କୁ ପ୍ରଭାରୀ କରାଯାଇଥିଲା, ଅଶ୍ୱିନୀ ବୈଷ୍ଣବଙ୍କୁ ସହ ପ୍ରଭାରୀ କରାଯାଇଥିଲା, ଦୁଇ ଜଣ କେନ୍ଦ୍ରମନ୍ତ୍ରୀ। ବର୍ତ୍ତମାନ ନରେନ୍ଦ୍ର ସିଂ ତୋମାର, ଯିଏକି କୃଷିମନ୍ତ୍ରୀ ଅଛନ୍ତି, ତାଙ୍କୁ ମଧ୍ୟ ଦଳ ଦାୟିତ୍ୱ ଦେଇଛି। ସେ ପହଞ୍ଚିଛନ୍ତି ଏବଂ ଚର୍ଚ୍ଚା ଆଲୋଚନା ଆରମ୍ଭ କରିଛନ୍ତି ବିଜେପି ନେତାଙ୍କ ସହ। ତେଣୁ କେମିତି ମଧ୍ୟପ୍ରଦେଶର ବିଜୟ ବାନା ପୁଣି ଉଡ଼େଇବ ବିଜେପି, ସେ ନେଇକି ଜୋରଦାର ପ୍ରସ୍ତୁତି ହେଉଛି ବିଜେପି ତରଫରୁ, ଯାହାକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି।
ମଧ୍ୟପ୍ରଦେଶରେ ବିଜେପି ବିରୋଧରେ ଆଣ୍ଟି ଇନକମ୍ବାନସି ଫ୍ୟାକ୍ଟରକୁ ନେଇ ଟେନସନରେ ବିଜେପି। 15 ବର୍ଷରୁ ଅଧିକ ସମୟ ଧରି ମଧ୍ୟପ୍ରଦେଶରେ ମୁଖ୍ୟମନ୍ତ୍ରୀ ଭାବେ ଶିବରାଜ ସିଂ ଚୌହାନ କାର୍ଯ୍ୟ କରିଥିବା ବେଳେ ଏବେ ବି ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରୁଛନ୍ତି। ଦୀର୍ଘଦିନ ଧରି ରାଜ୍ୟରେ ବିଜେପି ଶାସନ କରୁଥିବାରୁ ଦଳ ଏଥର ଲୋକଙ୍କ ରୋଷର ଶିକାର ହୋଇପାରେ ବୋଲି କୁହାଯାଉଛି। ସେଥିପାଇଁ ବିଧାନସଭା ନିର୍ବାଚନ ପୂର୍ବରୁ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କୁ ମଧ୍ୟପ୍ରଦେଶରେ ନିର୍ବାଚନ ପରିଚାଳନା କମିଟିର ଆବାହକ ଭାବେ ଦାୟିତ୍ୱ ଦିଆଯାଇଛି। ଦଳ ଭିତରେ ବଢ଼ୁଥିବା ଅନ୍ତର୍ଦ୍ୱନ୍ଦ୍ୱକୁ ଆଖି ଆଗରେ ରଖି ଦଳ ତୋମାରଙ୍କୁ ଏହି ଦାୟିତ୍ୱ ଦେଇଛି। 2018 ମସିହାରେ ମଧ୍ୟପ୍ରଦେଶରେ ବିଜେପି ହାରିଥିଲେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ 20 ଜଣ କଂଗ୍ରେସ ବିଧାୟକଙ୍କ ବିଦ୍ରୋହ ଯୋଗୁଁ ବିଜେପି ସରକାର ଗଢ଼ିଥିଲା। ତେଣୁ ଏବେ ଦଳ ଭିତରେ ବିଦ୍ରୋହ ବଡ଼ ରୂପ ନେଉଛି। ଅନ୍ୟପକ୍ଷରେ ସିନ୍ଧିଆଙ୍କ ସହ କଂଗ୍ରେସ ଛାଡ଼ି ବିଜେପିରେ ମିଶିଥିବା କଂଗ୍ରେସ ନେତାଙ୍କ ପାଇଁ ଦଳରେ ଅସନ୍ତୋଷ ବ୍ୟାପକ ହେବା ସହ ବହୁ ନେତା ଦଳ ଛାଡ଼ି କଂଗ୍ରେସରେ ମିଶି ସାରିଛନ୍ତି। ତେଣୁ ମଧ୍ୟପ୍ରଦେଶରେ ପୂର୍ବରୁ ବିଜେପିର ନେତୃତ୍ୱ ନେଇଥିବା ପୁରୁଖା ଅନୁଭବୀ ନେତା କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କୁ ଦଳ ପୁଣି ଥରେ ଦାୟିତ୍ୱ ଦେଇଛି। ଜଣେ ଭଲ ସାଂଗଠନିକ ବ୍ୟକ୍ତି ଭାବେ ଜଣାଶୁଣା ତୋମାରଙ୍କ ମଧ୍ୟପ୍ରଦେଶରେ ଥିବା ନେଟୱାର୍କକୁ ଦଳ ବ୍ୟବହାର କରିବାକୁ ଚାହୁଁଛି। ଏପରିକି ଦାୟିତ୍ୱ ନେବା ପରେ ତୋମାର ମଧ୍ୟପ୍ରଦେଶ ଗସ୍ତ କରି କାର୍ଯ୍ୟ ଆରମ୍ଭ କରିଛନ୍ତି। କଂଗ୍ରେସ ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀଙ୍କ ଗ୍ୱାଲିୟର ଚମ୍ବଲ ଅଞ୍ଚଳ ଗସ୍ତ ପାଇଁ କଂଗ୍ରେସ ଜୋରଦାର ପ୍ରସ୍ତୁତି କରୁଥିବା ବେଳେ ଏହାର କିଛି ପ୍ରଭାବ ପଡ଼ିବ ନାହିଁ ବୋଲି କେନ୍ଦ୍ରମନ୍ତ୍ରୀ ତୋମାର କହିଛନ୍ତି। କିଛିଦିନ ତଳେ ମଧ୍ୟପ୍ରଦେଶରେ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଓ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ନିର୍ବାଚନ ପରିଚାଳନା ଦାୟିତ୍ୱ ଦିଆଯାଇଥିଲେ ମଧ୍ୟ ପୁଣି ତୋମାରଙ୍କୁ ଏଥିରେ ସାମିଲ କରିଛି ବିଜେପି, ଯାହାକୁ ନେଇ ଚର୍ଚ୍ଚା ବଢ଼ିଛି। ସେପଟେ କଂଗ୍ରେସ କର୍ଣ୍ଣାଟକ ଢାଞ୍ଚାରେ 5ଟି ଗ୍ୟାରେଣ୍ଟି ଦେଇ ମଧ୍ୟପ୍ରଦେଶରେ ଦଳ ସପକ୍ଷରେ ବଡ଼ ବାତାବରଣ ତିଆରି କରୁଛି, ଯାହାକି ବିଜେପିର ମୁଣ୍ଡବ୍ୟଥାର କାରଣ ହୋଇଛି। ତେଣୁ ମଧ୍ୟପ୍ରଦେଶରେ କ୍ଷମତା ବଜାୟ ରଖିବାକୁ ବିଜେପିର ଏସବୁ ଯୋଜନା କେତେ ସଫଳ ହେବ, ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।